ତ ଷ୍ଟାର୍ଟ କରିବା କ୍ୱେଶ୍ଚେନ୍ ନମ୍ବର 7 ପାଖରୁ। କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ABCD ସାମାନ୍ତରିକ ଚିତ୍ରର BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ LK ସରଳରେଖା AB ରେଖାଖଣ୍ଡ ସହିତ ସମାନ୍ତର ହେବ। ବୁଝିହେଲା? କିଛି ବି ବୁଝିହେଲାନି? ଯେତେ ପର୍ଯ୍ୟନ୍ତ ଆମେ ଚିତ୍ର ନ କରିଛୁ ଆମକୁ କିଛି ବି ବୁଝି ଆସିବ ନାହିଁ। ତେଣୁ ଗୋଟେ କାମ କରିବା, ଏଠାରେ ପ୍ରଥମେ ପ୍ରଶ୍ନକୁ ଧୀରେ ଧୀରେ ପଢ଼ିବା ଆଉ ସେଇ ଅନୁଯାୟୀ ଚିତ୍ର କରିବା ଆରମ୍ଭ କରିବା। ବୁଝିହେଲା ନା? ଦେଖ, ପ୍ରଶ୍ନର ପ୍ରଥମ ପାର୍ଟରେ କୁହାଯାଇଛି ଯେ ABCD ସାମାନ୍ତରିକ ଚିତ୍ରର BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ। ତେଣୁ ପ୍ରଥମେ କ'ଣ କରିବା ନା କିଛି ବି ନ ବୁଝିକି ABCD ସାମାନ୍ତରିକ ଚିତ୍ର ଗୋଟେ ଅଙ୍କନ କରିବା। ବୁଝିହେଲା ନା? ଚାଲ, ବର୍ତ୍ତମାନ ମୁଁ ଏଠାରେ ଗୋଟେ ABCD ସାମାନ୍ତରିକ ଚିତ୍ର ଅଙ୍କନ କରୁଛି। ଦେଖ, ଇଏ ହେଉଛି ଆମର ABCD ସାମାନ୍ତରିକ ଚିତ୍ର। ନାମକରଣ କର ABCD, ସାମାନ୍ତରିକ ଚିତ୍ର ହେଇଗଲା। ତାପରେ କୁହାଯାଇଛି BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ। BD କର୍ଣ୍ଣ କାହିଁ? BD କର୍ଣ୍ଣ ଅଙ୍କନ ହେଇନି। ତ ଇଏ ହେଲା ଆମର BD କର୍ଣ୍ଣ। BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ। ତ ଏହାର ସମଦ୍ୱିଖଣ୍ଡକ ହେଉଛି AK। ବୁଝିହେଲା ନା? BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ। ତାପରେ କୁହାଯାଇଛି ଯେ ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। AC କର୍ଣ୍ଣ କାହିଁ? AC କର୍ଣ୍ଣ ଅଙ୍କନ ହେଇନି। ତେଣୁ ପ୍ରଥମେ ଆମେ AC କର୍ଣ୍ଣ ଅଙ୍କନ କରିବା। କୁହାଯାଇଛି ଯେ ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ତ ସମଦ୍ୱିଖଣ୍ଡକ ଅଙ୍କନ କର ଏଠାରେ, ଏମିତି ହେବ BL। BL ହେଉଛି ABC କୋଣର ସମଦ୍ୱିଖଣ୍ଡକ। ବୁଝିହେଲା ନା? BAD କୋଣର ସମଦ୍ୱିଖଣ୍ଡକ ହେଉଛି AK ଏବଂ ABC କୋଣର ସମଦ୍ୱିଖଣ୍ଡକ ହେଉଛି BL। ବୁଝିହେଲା? ଆମେ ପ୍ରମାଣ କରିବା ଯେ LK ସରଳରେଖା AB ରେଖାଖଣ୍ଡ ସହିତ ସମାନ୍ତର। LK ସରଳରେଖା କାହିଁ? ଇଏ ହେଇଗଲା LK ରେଖାଖଣ୍ଡ। ସରଳରେଖା ଯଦି କରିବା ଏମିତି ବଢ଼େଇ ଦେଇପାରିବ ତମେ, ଇଏ ହେଇଯିବ LK ସରଳରେଖା। ବୁଝିହେଲା ନା? LK ସରଳରେଖା AB ରେଖାଖଣ୍ଡ ସହିତ ସମାନ୍ତର, ଏକଥା ଆମେ ପ୍ରମାଣ କରିବା। ବୁଝିହେଲା? ଚାଲ ବର୍ତ୍ତମାନ ପ୍ରମାଣ କରିବା। ଲେଖ, ଦତ୍ତ ଲେଖିବା। ଏଠାରେ ଲେଖିବା ଦତ୍ତ। ଦତ୍ତରେ କ'ଣ ଲେଖିବା ନା ABCD ସାମାନ୍ତରିକ ଚିତ୍ରର BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ବାସ୍, ଏତିକି ହେଉଛି ଆମର ଦତ୍ତ। ଦତ୍ତ ଲେଖି ଦେଇପାରିବ, କାହାର କିଛି ଅସୁବିଧା ନାହିଁ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। କ'ଣ ଆମକୁ ପ୍ରମାଣ କରିବା ପାଇଁ ଦେଇଛି? ପ୍ରାମାଣ୍ୟ ହେଉଛି LK ସରଳରେଖା AB ରେଖାଖଣ୍ଡ ସହିତ ସମାନ୍ତର। LK ସମାନ୍ତର AB। ବୁଝିହେଲା? ଚାଲ, ଏଠାରେ କୌଣସି ବି ଅଙ୍କନ ନାହିଁ, ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ପ୍ରମାଣ ବର୍ତ୍ତମାନ ଲକ୍ଷ୍ୟ କର ତ୍ରିଭୁଜ ABC କୁ। ତ୍ରିଭୁଜ ABC ରେ ତମେ ଲକ୍ଷ୍ୟ କର B କୋଣର ସମଦ୍ୱିଖଣ୍ଡକ AC କୁ L ବିନ୍ଦୁରେ ଛେଦ କରେ। B କୋଣର ସମଦ୍ୱିଖଣ୍ଡକ AC ବାହୁକୁ L ବିନ୍ଦୁରେ ଛେଦ କରେ। ବୁଝିହେଲା ନା? ତ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିଦେଇପାରିବା AB by BC is equal to AL by LC। ବୁଝିହେଲା? ଲେଖ, AB by BC is equal to AL by LC। ଇଏ ହେଇଗଲା ଆମର ସମୀକରଣ 1। କିଏ ବୁଝିପାରିଲାନି? ଲକ୍ଷ୍ୟ କର ABC ତ୍ରିଭୁଜକୁ। ABC ତ୍ରିଭୁଜରେ B କୋଣର ସମଦ୍ୱିଖଣ୍ଡକ BL AC କୁ L ବିନ୍ଦୁରେ ଛେଦ କରେ, ହଁ କି ନା? ତ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିଦେଇପାରିବା AB by BC is equal to AL by LC। ବୁଝିହେଲା? ସେଇଭଳିଆ ଦେଖ, ABD ତ୍ରିଭୁଜକୁ ଲକ୍ଷ୍ୟ କର। ପୁଣି ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଏ କୋଣର ସମଦ୍ୱିଖଣ୍ଡକ BD କୁ K ବିନ୍ଦୁରେ ଛେଦ କରେ। ବୁଝିହେଲା ନା? ଲେଖ, ତ୍ରିଭୁଜ ABD ରେ ଏ କୋଣର ସମଦ୍ୱିଖଣ୍ଡକ BD ବାହୁକୁ K ବିନ୍ଦୁରେ ଛେଦ କରେ। BD ବାହୁକୁ କେ ବିନ୍ଦୁରେ ଛେଦ କରେ। ତେଣୁ ଏଠାରେ ଉପପାଦ୍ୟ 3 ପଡ଼ିଯିବ। ତ ଯଦି ଆମେ ଏଠାରେ ଉପପାଦ୍ୟ 3 ପକେଇବା, ତେବେ ଆମେ ଲେଖିପାରିବା AB by AD is equal to BK by DK, ନୁହେଁ କି? ଲକ୍ଷ୍ୟ କର, ତ୍ରିଭୁଜ ABD ରେ ଏ କୋଣର ସମଦ୍ୱିଖଣ୍ଡକ BD ବାହୁକୁ କେ ବିନ୍ଦୁରେ ଛେଦ କରେ। ତେଣୁ ଆମେ ଉପପାଦ୍ୟ 3 ଅନୁଯାୟୀ ଲେଖିଦେଇପାରିବା AB by AD is equal to BK by DK। ବୁଝିହେଲା? ଲେଖ, AB by AD is equal to BK by DK। ବର୍ତ୍ତମାନ AD ଜାଗାରେ ଆମେ BC ଲେଖିଦେଇପାରିବା। କାହିଁକି? କାହିଁକି ନା ABCD ଏକ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ହୁଏ। ତ ଲକ୍ଷ୍ୟ କର, AD ବାହୁର ବିପରୀତ ବାହୁ କିଏ? BC ବାହୁ। ତେଣୁ AD ଜାଗାରେ ଆମେ BC ଲେଖିଦେଇପାରିବା। ତ AB by AD କୁ ଆମେ ଲେଖିବା AB by BC। ବୁଝିହେଲା ନା? ତ ଲେଖ, AB by BC is equal to BK by DK। ଇଏ ହେଇଗଲା ସମୀକରଣ 2। ସମୀକରଣ 1ରେ ଥିଲା AB by BC is equal to AL by LC। ସମୀକରଣ 2ରେ ଆସିଯାଇଛି AB by BC is equal to BK by DK। ଦେଖ, ଦୁଇଟା ଯାକ ସମୀକରଣ AB by BC। ତେଣୁ ଯଦି ଆମେ ସମୀକରଣ 1 ସହିତ ସମୀକରଣ 2କୁ ତୁଳନା କରିବା, ତେବେ ସେମାନଙ୍କର ଡାହାଣ ପାଖ ମଧ୍ୟ ସମାନ ହେବ। ବୁଝିହେଲା ନା? ତ ଲେଖ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ତୁଳନା କଲେ ଆମେ ପାଇବା AL by LC is equal to BK by DK। ଲକ୍ଷ୍ୟ କର, AL by LC is equal to BK by DK। ବୁଝିହେଲା ନା? ତ ଏଠାରେ ଦେଖ, AB, LK ଆଉ CD ଏକ ସମତଳରେ ଅବସ୍ଥାନ କରୁଥିବା ତିନୋଟି ସରଳ ରେଖା ଏବଂ AC ଆଉ BD ହେଉଛି ଦୁଇଟି ଛେଦକ। ତ ଦେଖ, ଛେଦକର ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହୁଛନ୍ତି। AL by LC is equal to BK by DK। ବୁଝିହେଲା ନା? ତେଣୁ ଆମେ ଜାଣିଛୁ, ଯଦି ଏକ ସମତଳରେ ଅବସ୍ଥାନ କରୁଥିବା ତିନୋଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କରନ୍ତି ଏବଂ ଛେଦକ ଗୁଡ଼ିକର ଛେଦିତାଂଶ ଗୁଡ଼ିକ ସମାନୁପାତରେ ରୁହନ୍ତି, ତେବେ ସେହି ତିନୋଟି ସରଳ ରେଖା ପରସ୍ପର ସହିତ ସମାନ୍ତର ହେବେ। ଆମେ ଜାଣିଛୁ ଏଠାରେ AB ସହିତ CD ସମାନ୍ତର, କିନ୍ତୁ LK ସରଳ ରେଖା ଏମାନଙ୍କ ସହିତ ସମାନ୍ତର ବୋଲି ଆମେ ଜାଣିନଥିଲୁ। ତ ଏଠାରେ ପ୍ରମାଣ ହେଇଗଲା ଯେ LK ସରଳ ରେଖା ମଧ୍ୟ AB ଆଉ CD ସରଳ ରେଖା ସହିତ ସମାନ୍ତର। ନହେଲେ ଛେଦକର ଛେଦିତାଂଶ ଗୁଡ଼ିକ କେମିତି ସମାନୁପାତରେ ରହିଥାନ୍ତେ? ବୁଝିହେଲା ନା? ତେଣୁ ଆମେ ପ୍ରମାଣ କରିଦେଇଛୁ AB ସମାନ୍ତର LK ସମାନ୍ତର CD। ଲେଖ, AB ସମାନ୍ତର LK ସମାନ୍ତର CD। ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, ପ୍ରମାଣ କର LK ସମାନ୍ତର AB। ତ ଏଇ ଜିନିଷଟାକୁ ଲେଖିଦିଅ କେବଳ, LK ସରଳ ରେଖା ସମାନ୍ତର AB ରେଖାଖଣ୍ଡ। ବାସ୍, ଏତିକି ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ କ'ଣ ଅଛି। ତ କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ABCD ଚତୁର୍ଭୁଜରେ DAB ଓ DCB କୋଣଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପ୍ରମାଣ କର ଯେ ABC କୋଣ ଏବଂ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ବୁଝିହେଲା ନା? କିଛି ବି ବୁଝି ଆସିଲା ନାହିଁ। ତେଣୁ ଆମେ କ'ଣ କରିବା ନା ଧୀରେ ଧୀରେ ପ୍ରଶ୍ନକୁ ପଢ଼ିବା ଏବଂ ସେଇ ଅନୁଯାୟୀ ଚିତ୍ର କରିବା ଆରମ୍ଭ କରିବା। ବୁଝିହେଲା? ଚାଲ, ପ୍ରଶ୍ନର ପ୍ରଥମ ପାର୍ଟରେ କୁହାଯାଇଛି ଯେ ABCD ଚତୁର୍ଭୁଜରେ। ତେଣୁ ଆମେ କ'ଣ କରିବା ନା କିଛି ବି ନ ବୁଝିକି ABCD ଚତୁର୍ଭୁଜ ଗୋଟେ ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ABCD ଚତୁର୍ଭୁଜ। ABCD ଚତୁର୍ଭୁଜ ଅଙ୍କନ ହେଇଯାଇଛି। ନାମକରଣ କର ABCD ଚତୁର୍ଭୁଜ। ବୁଝିହେଲା? କୁହାଯାଇଛି DAB କୋଣ ଏବଂ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ତେଣୁ ପ୍ରଥମେ BD କର୍ଣ୍ଣ ଅଙ୍କନ କର। ଇଏ ରହିଲା ଆମର BD କର୍ଣ୍ଣ। DAB କୋଣର ସମଦ୍ୱିଖଣ୍ଡକ BD କୁ P ବିନ୍ଦୁରେ ଛେଦ କରେ। ବୁଝିହେଲା? ତ AP ହେଉଛି DAB କୋଣର ସମଦ୍ୱିଖଣ୍ଡକ। ପ୍ରଶ୍ନରେ କୁହାଯାଇଛି DAB କୋଣ ଆଉ DCB କୋଣ, ଏଇ ଦୁଇଟା କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ତେଣୁ DCB କୋଣର ସମଦ୍ୱିଖଣ୍ଡକ ହେବ CP। ବୁଝିହେଲା? CP ହେଲା ଆମର DCB କୋଣର ସମଦ୍ୱିଖଣ୍ଡକ। ଇଏ ରହିଲା ଆମର DCB କୋଣର ସମଦ୍ୱିଖଣ୍ଡକ CP। ବୁଝିହେଲା?
ଏଇ ଦୁଇଟା ସମଦ୍ୱିଖଣ୍ଡକ ପରସ୍ପରକୁ ବିଡି କର୍ଣ୍ଣ ଉପରେ ଛେଦ କରନ୍ତି ଏବଂ ସେଇ ଛେଦ ବିନ୍ଦୁର ନାଁ ମୁଁ ଦେଇଦେଲି ପି। ବୁଝିହେଲା? ଦତ୍ତରେ ଲେଖିଦେବା ଏକଥା। ଦତ୍ତରେ ଲେଖ ଯେ ABCD ଚତୁର୍ଭୁଜରେ DAB କୋଣ ଆଉ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ ବିଡି କର୍ଣ୍ଣ ଉପରେ ପି ବିନ୍ଦୁରେ ଛେଦ କରନ୍ତି। କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ ବିଡି କର୍ଣ୍ଣ ଉପରେ ପି ବିନ୍ଦୁରେ ଛେଦ କରନ୍ତି। ବିଡି କର୍ଣ୍ଣ ଉପରେ ପି ବିନ୍ଦୁରେ ଛେଦ କରନ୍ତି। ବାସ୍, ଇଏ ହେଇଗଲା ଆମର ଦତ୍ତ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। କ'ଣ ଆମେ ପ୍ରମାଣ କରିବା? ଏଠାରେ କୁହାଯାଇଛି ABC କୋଣ ଏବଂ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ ଛେଦ କରିବେ। ଏସି କର୍ଣ୍ଣ କାହିଁ? ଏସି କର୍ଣ୍ଣ ତ ଅଙ୍କନ ହେଇନି। ତ ଏସି କର୍ଣ୍ଣ ପ୍ରଥମେ ଅଙ୍କନ କର। ଇଏ ରହିଲା ଆମର ଏସି କର୍ଣ୍ଣ। ବୁଝିହେଲା? କୁହାଯାଇଛି ABC କୋଣ ଆଉ ADC କୋଣ, ଏଇ ଦୁଇଟା କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ ଛେଦ କରିବେ। ବୁଝିହେଲା? ତ ଦେଖ, ଏଇ ଯେଉଁ ପ୍ରମାଣ ଆମେ କରିବା ନା, ୟାକୁ ଆମେ ଅସମ୍ଭବାୟନ ପ୍ରଣାଳୀ ବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ସାହାଯ୍ୟରେ କରିବା। ବୁଝିହେଲା ନା? ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ମନେ ଅଛି ତ? ପ୍ରଥମେ ଆମେ ଧରି ନେବା ଯେ ମନେକର ABC କୋଣ ଆଉ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ ଛେଦ କରନ୍ତି ନାହିଁ। ଏମାନେ ଏସି କର୍ଣ୍ଣ ଉପରେ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରନ୍ତି। ବୁଝିହେଲା? ପରସ୍ପରକୁ ଏମାନେ ଏସି କର୍ଣ୍ଣ ଉପରେ ଛେଦ କରନ୍ତି ନାହିଁ, ଏକଥା ଆମେ ନେଇଯିବା। ବୁଝିହେଲା ନା? ତାପରେ ପଛ ଆଡ଼କୁ ଯେତେବେଳେ ଆମେ ଧୀରେ ଧୀରେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା, ଆମକୁ ସେ କଥାଟା ଅସମ୍ଭବ ବୋଲି ଜଣାପଡ଼ିବ। ବୁଝିହେଲା? ତ ଇଏ ରହିଲା ଆମର ଅସମ୍ଭବାୟନ ପ୍ରଣାଳୀ ବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପ୍ରାମାଣ୍ୟରେ କ'ଣ ଲେଖିବା ନା ABC କୋଣ ଏବଂ ADC କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ ଏସି କର୍ଣ୍ଣ ଉପରେ ଛେଦ କରିବେ। ପରସ୍ପରକୁ ଏସି କର୍ଣ୍ଣ ଉପରେ ଛେଦ କରିବେ। ଚାଲ, ବର୍ତ୍ତମାନ ଆମେ ଯିବା ପ୍ରମାଣକୁ। ଲେଖ ପ୍ରମାଣ। ମନେକର ABC କୋଣର ସମଦ୍ୱିଖଣ୍ଡକ ଏସି କର୍ଣ୍ଣକୁ ଏମ୍ ବିନ୍ଦୁରେ ଛେଦ କରେ। ତ ABC କୋଣର ସମଦ୍ୱିଖଣ୍ଡକ ଏସି କର୍ଣ୍ଣକୁ ଏମ୍ ବିନ୍ଦୁରେ ଛେଦ କରେ ଏବଂ ADC କୋଣର ସମଦ୍ୱିଖଣ୍ଡକ ଏସି କର୍ଣ୍ଣକୁ ଏନ୍ ବିନ୍ଦୁରେ ଛେଦ କରେ। ବୁଝିହେଲା? ଇଏ ରହିଲା ଏନ୍ ବିନ୍ଦୁ। ଏମାନେ ପରସ୍ପରକୁ ଏସି କର୍ଣ୍ଣ ଉପରେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ନାହିଁ। ବୁଝିହେଲା ନା? ଲେଖ, ମନେକର ABC କୋଣର ସମଦ୍ୱିଖଣ୍ଡକ BM ଏସିକୁ ଏମ୍ ବିନ୍ଦୁରେ ଛେଦ କରେ। ଏସିକୁ ବା ଏସି କର୍ଣ୍ଣକୁ ଏମ୍ ବିନ୍ଦୁରେ ଛେଦ କରେ ଏବଂ ADC କୋଣର ସମଦ୍ୱିଖଣ୍ଡକ DN AC କର୍ଣ୍ଣକୁ ଏନ୍ ବିନ୍ଦୁରେ ଛେଦ କରେ। ଏସି କର୍ଣ୍ଣକୁ ଏନ୍ ବିନ୍ଦୁରେ ଛେଦ କରେ। ଏହାର ଅର୍ଥ ହେଉଛି ଯେ ABC କୋଣର ସମଦ୍ୱିଖଣ୍ଡକ ଆଉ ADC କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଏସି କର୍ଣ୍ଣ ଉପରେ ଛେଦ କରନ୍ତି ନାହିଁ। ଏକଥା ଆମେ ମନେ କଲୁ ବା ଧରିନେଲୁ। ବୁଝିହେଲା ନା? ଚାଲ, ପରବର୍ତ୍ତୀ ସମୟରେ ଆମେ ପ୍ରମାଣ କରିବା ଯେ ଏମ୍ ଆଉ ଏନ୍ ହେଉଛନ୍ତି ଏକ ଆଉ ଅଭିନ୍ନ ବିନ୍ଦୁ। ମାନେ ଏମାନେ ଦୁଇଟା ଅଲଗା ଅଲଗା ବିନ୍ଦୁ ନୁହେଁ, ଏମାନେ ଏସି କର୍ଣ୍ଣ ଉପରେ ଅବସ୍ଥିତ ଗୋଟିଏ ମାତ୍ର ବିନ୍ଦୁ। ବୁଝିହେଲା? ଅର୍ଥାତ୍ ABC କୋଣର ସମଦ୍ୱିଖଣ୍ଡକ ଆଉ ADC କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଏସି କର୍ଣ୍ଣ ଉପରେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି।
ବୁଝିହେଲା? ବର୍ତ୍ତମାନ ତ୍ରିଭୁଜ ABD କୁ ଲକ୍ଷ୍ୟ କର। ତ୍ରିଭୁଜ ABD କୁ, ତ୍ରିଭୁଜ ABD ରେ ଏ କୋଣର ସମଦ୍ୱିଖଣ୍ଡକ BD କୁ P ବିନ୍ଦୁରେ ଛେଦ କରେ। ତେଣୁ ଏଠାରେ ଆମେ ଉପପାଦ୍ୟ 3 ଲଗେଇଦେବା। ଉପପାଦ୍ୟ 3 ଅନୁଯାୟୀ AB by AD is equal to BP by DP ହେଇଯିବ। ବୁଝିହେଲା ନା? ତ ଲେଖ, ତ୍ରିଭୁଜ ABD ରେ ଏ କୋଣର ସମଦ୍ୱିଖଣ୍ଡକ BD କୁ P ବିନ୍ଦୁରେ ଛେଦ କରେ, P ବିନ୍ଦୁରେ ଛେଦ କରେ। ତେଣୁ ଆମେ ଲେଖିଦେଇପାରିବା AB by AD is equal to BP by DP। ଲେଖ, AB by AD is equal to BP by DP। କ'ଣ ପାଇଁ ନା ଉପପାଦ୍ୟ 3। ତମେ ଚାହିଁଲେ ବ୍ରାକେଟରେ ଲେଖିଦେଇପାରିବ ଉପପାଦ୍ୟ 3। ତ ଇଏ ରହିଲା ସମୀକରଣ 1। ସେଇଭଳିଆ ତଳେ ଦେଖ DCB ତ୍ରିଭୁଜକୁ। ଏଇ DCB ତ୍ରିଭୁଜର C କୋଣର ସମଦ୍ୱିଖଣ୍ଡକ CP BD କୁ P ବିନ୍ଦୁରେ ଛେଦ କରେ। ଲେଖ, ତ୍ରିଭୁଜ DCB ରେ C କୋଣର ସମଦ୍ୱିଖଣ୍ଡକ CP BD କୁ P ବିନ୍ଦୁରେ ଛେଦ କରେ। C କୋଣର ସମଦ୍ୱିଖଣ୍ଡକ CP BD କର୍ଣ୍ଣକୁ P ବିନ୍ଦୁରେ ଛେଦ କରେ। ତେଣୁ ଆମେ ଏଠାରେ ଲେଖିଦେଇପାରିବା ଉପପାଦ୍ୟ 3 ଅନୁଯାୟୀ ଯେ BC by CD is equal to BP by DP। ଲେଖ, BC by CD is equal to BP by DP। ଇଏ ରହିଲା ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଆଉ 2କୁ ତୁଳନା କର। ଦେଖ, ଏମାନଙ୍କର ଡାହାଣ ପାଖ ସମାନ ଅଛି, BP by DP, BP by DP। ଡାହାଣ ପାଖ ଡାହାଣ ପାଖ ଯେହେତୁ ସମାନ ଅଛି, ତେଣୁ ବାମ ପାଖ ସହିତ ବାମ ପାଖ ସମାନ ହେବ। ବୁଝିହେଲା ନା? ଇକ୍ୱେସନ୍ 1 ଆଉ 2କୁ ତୁଳନା କର। ଲେଖ, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା AB by AD is equal to BC by CD। AB by AD is equal to BC by CD। ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। AD କୁ ନେଇକି ଆର ପାଖକୁ ଫିଙ୍ଗି ଦିଅ, BC କୁ ଏ ପାଖକୁ ନେଇ ଆସ। AD ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। BC ଆର ପାଖରେ ଗୁଣନ ହେଇକି ଅଛି, ମାନେ ଲବରେ ଅଛି, ଏ ପାଖକୁ ଆସିଲେ ହରକୁ ପଳେଇ ଆସିବ। ତ ଆମେ ଲେଖିବା AB by BC is equal to AD by CD, AD by CD। ବୁଝିହେଲା ନା? ଚଲୋ, ବର୍ତ୍ତମାନ ଦେଖ ତ୍ରିଭୁଜ ABC କୁ, ABC ତ୍ରିଭୁଜକୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ B କୋଣର ସମଦ୍ୱିଖଣ୍ଡକ BM AC କୁ M ବିନ୍ଦୁରେ ଛେଦ କରେ, ନୁହେଁ କି? ଆମେ ଏଟା ମନେ କରିଛୁ। ତ ଲେଖିବ, ତ୍ରିଭୁଜ ABC ରେ B କୋଣର ସମଦ୍ୱିଖଣ୍ଡକ BM AC କୁ M ବିନ୍ଦୁରେ ଛେଦ କରେ। ଦେଖ, ଜାଗା ତ ନାହିଁ, ମୁଁ କ'ଣ କରିବି, ଏଠାରେ ଏପଟେ ଟିକେ ଲିଭେଇ ଦେଉଛି, ଯାହାଫଳରେ କି ମୋତେ ଟିକେ ଜାଗା ମିଳିଯିବ ପ୍ରମାଣ କରିବା ପାଇଁ। ଦତ୍ତ ପ୍ରାମାଣ୍ୟ ପ୍ରମାଣ, ଦତ୍ତ ପ୍ରାମାଣ୍ୟ ତ ତୁମେ ନିଜେ ବି ଲେଖିଦେଇପାରିବ, ନୁହେଁ କି? ଚାଲ, ବର୍ତ୍ତମାନ ମୁଁ ଏଇଠି ଟିକେ ଲିଭେଇ ଦେଉଛି। ଚલો, ତୁମେ ଆଗରୁ ଲେଖି ନେଇଥିବ, ନହେଲେ ସ୍କ୍ରିନସଟ୍ ନେଇଯାଇଥିବ। ଲେଖ, ତ୍ରିଭୁଜ ABC ରେ, ବର୍ତ୍ତମାନ ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ AC କୁ M ବିନ୍ଦୁରେ ଛେଦ କରେ। ତେଣୁ ଯଦି ଆମେ ଏଠାରେ ଉପପାଦ୍ୟ 3 ପ୍ରୟୋଗ କରିବା, ଆମେ ପାଇବା AB by BC is equal to AM by CM। ଲେଖ, AB by BC is equal to AM by CM। ୟାକୁ ତମେ ନିଅ ସମୀକରଣ 3। ବୁଝିହେଲା? ସେଇଭଳିଆ ଦେଖ, ତ୍ରିଭୁଜ ADC କୁ ଲକ୍ଷ୍ୟ କର। ତ୍ରିଭୁଜ ADC ରେ D କୋଣର ସମଦ୍ୱିଖଣ୍ଡକ DN AC କୁ N ବିନ୍ଦୁରେ ଛେଦ କରେ। D କୋଣର ସମଦ୍ୱିଖଣ୍ଡକ DN AC କୁ N ବିନ୍ଦୁରେ ଛେଦ କରେ। ତେଣୁ ଆମେ ଏଠାରେ ଉପପାଦ୍ୟ 3 ପ୍ରୟୋଗ କଲେ ଲେଖିପାରିବା ଯେ AD by CD is equal to N by CN। ଲେଖ, AD by CD is equal to N by CN। ବୁଝିହେଲା ନା? ବର୍ତ୍ତମାନ ଦେଖ, ପୂର୍ବରୁ ଆମେ ପ୍ରମାଣ କରିସାରିଛୁ ଯେ AB by BC is equal to AD by CD। ତେଣୁ AD by CD ଜାଗାରେ ଆମେ AB by BC ବି ଲେଖିଦେଇପାରିବା ନା? ତ AD by CD ଜାଗାରେ ଲେଖ AB by BC। AB by BC is equal to N by CN। ବୁଝିହେଲା ନା? ଚାଲ, ବର୍ତ୍ତମାନ ତମେ ୟାକୁ ସମୀକରଣ 4 ଦେଇଦିଅ। ସମୀକରଣ 3 ଆଉ 4କୁ ଯଦି ତମେ ତୁଳନା କରିବ, ତମେ ଦେଖିବ ଯେ ସେମାନଙ୍କର ବାମ ପାଖ ସମାନ ଅଛି, AB by BC, AB by BC। ତେଣୁ ସେମାନଙ୍କର ଡାହାଣ ପାଖ ମଧ୍ୟ ସମାନ ହେବ, ମାନେ AM by CM is equal to AN by CN ହେଇଯିବ। ବୁଝିହେଲା ନା? ଚାଲ ଲେଖ, ଇକ୍ୱେସନ୍ 3 ଓ 4କୁ ତୁଳନା କଲେ ଆମେ ପାଇବା M by CM is equal to N by CN। ବୁଝିହେଲା ନା? ଚାଲ, ବର୍ତ୍ତମାନ ଏଇ ଯେଉଁ ସମାନୁପାତକୁ ଟିକେ ଲକ୍ଷ୍ୟ କର। ଏମ୍ ସହିତ CM ର ଅନୁପାତ ଏନ୍ ସହିତ CN ର ଅନୁପାତ ସହିତ ସମାନ ଅଛି। କିନ୍ତୁ ତମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ଏଠାରେ ଏନ୍ ବଡ଼ ନା ଏମ୍ ବଡ଼? ଦେଖିକି ଭଲ ଭାବରେ ଚିନ୍ତା କର, ଏନ୍ ବଡ଼ ନା ଏମ୍ ବଡ଼? ତମେ ନିଶ୍ଚିତ ଭାବରେ କହିବ, ସାର୍, ଏମ୍ଟା ବଡ଼ ହେବ, ଏନ୍ଟା ସାନ ଦେଖାଯାଉଛି, ନୁହେଁ କି? ତ ଏଠାରେ ଏମ୍ଟା ବଡ଼, ଏନ୍ଟା ସାନ। ବୁଝିହେଲା ନା? ସେଇଭଳିଆ ଦେଖ, CM ଆଉ CN ଭିତରେ ତୁଳନା କର। CM ଆଉ CN, CM ବଡ଼ ନା CN ବଡ଼? CMଟା ବଡ଼ ନା CNଟା ବଡ଼? CN ବଡ଼। CN ଦେଖିପାରୁଛ କି ନାହିଁ? CNଟା ଲମ୍ବା ଅଛି, CMଟା ସାନ ଅଛି। ବୁଝିହେଲା ନା? ତ ଆମେ ଲେଖିପାରିବା CN is greater than CM, କିମ୍ବା ଆମେ ଏମିତି ଲେଖିପାରିବା CM is less than CN। ବୁଝିହେଲା ନା? CMଟା CN ଠାରୁ ସାନ। ବୁଝିହେଲା? ଚାଲ, ମୁଁ ଏଟା ଲିଭେଇ ଦେଉଛି। ବର୍ତ୍ତମାନ ଏଇ ଦୁଇଟା ଜିନିଷକୁ ଚିନ୍ତା କର। ଏମ୍ ବଡ଼ ଅଛି କିନ୍ତୁ CM ସାନ, ଏଟା କେବେ ପସିବୁଲ୍ କି? ଚିନ୍ତା କର। ଧରାଯାଉ ମୁଁ ଅନୁପାତ ଗୋଟେ ଲେଖିବି ଯେ 3/4 ସମାନ 6/8। ଠିକ୍ ନା ଭୁଲ? ଠିକ୍ କଥା। 3/4 ଯାହା, 6/8 ବି ସେୟା, ନୁହେଁ କି? 3 ଠାରୁ 6 ବଡ଼, 4 ଠାରୁ ବି 8 ବଡ଼ ହେବ। ଯଦି ଆମେ ତୁଳନା କରିବା, ଏପାଖର ଲବ ଠାରୁ ଆର ପାଖର ଲବ ବଡ଼ ହେଲେ ଏପାଖର ହର ଠାରୁ ଆର ପାଖର ହର ବି ବଡ଼ ହେବ। ବୁଝିହେଲା ନା? ତ ଏମିତି ହେଲେ ଆମର ସମାନୁପାତରେ ରହିବ ସଂଖ୍ୟା ଗୁଡ଼ିକ। ତ ଏଠାରେ ଯଦି ତୁମେ ଲକ୍ଷ୍ୟ କରିବ, ଏଠାରେ ଲବ ଏଇ ଲବ ଠାରୁ ବଡ଼, M is greater than N। ସେଇ ହିସାବରୁ CM is greater than CN ହେବା ଦରକାର, କିନ୍ତୁ CM is less than CN ହେଇଯାଉଛି। କିନ୍ତୁ CM is less than CN, ଯାହାକି ଅସମ୍ଭବ। ବୁଝିହେଲା ନା ହେଲାନି? ବୁଝିପାରୁଛ ତ? ଯେହେତୁ ଏପାଖର ଲବ ଠାରୁ ଆର ପାଖର ଲବ ବଡ଼, ତେଣୁ ଏପାଖର ହର ଠାରୁ ଆର ପାଖର ହର ବଡ଼ ହେବା ଦରକାର, ନହେଲେ ଏଟା ଗୋଟେ ସମାନୁପାତ ହେବ ନାହିଁ। ଲେଖିବ, ତେଣୁ ଏହା ଅସମ୍ଭବ ଅଟେ। ଲେଖିବ, ମାତ୍ର ଏହା ଅସମ୍ଭବ। ଅତଏବ ଆମେ ପ୍ରମାଣ କଲୁ ଯେ ଏସି କର୍ଣ୍ଣ ଉପରେ ABC କୋଣର ସମଦ୍ୱିଖଣ୍ଡକ ଆଉ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ବୁଝିହେଲା ନା? ଚାଲ, ପ୍ରୁଭଡ ବା ପ୍ରମାଣିତ। ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 8ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ AC ବାହୁକୁ ଇ ବିନ୍ଦୁରେ ଛେଦ କରେ ଏବଂ ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ଯଦି FE ସମାନ୍ତର BC ହୁଏ, ତେବେ ପ୍ରମାଣ କର ଯେ ତ୍ରିଭୁଜ ABC ସମଦ୍ୱିବାହୁ, ଅର୍ଥାତ୍ ତ୍ରିଭୁଜ ABC ର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତ ଦେଖ, ପ୍ରଶ୍ନକୁ ପଢ଼ିକି ଆମେ ଚିତ୍ର ଅଙ୍କନ କରିବା। ଚିତ୍ର ଆମେ କାହାର କରିବା ନା ତ୍ରିଭୁଜ ABC ର ଚିତ୍ର ଅଙ୍କନ କରିବା। ମୁଁ ଏଠାରେ ତ୍ରିଭୁଜ ABC ର ଚିତ୍ର ଅଙ୍କନ କରୁଛି। ଦେଖ, ଇଏ ହେଉଛି ତ୍ରିଭୁଜ ABC। କୁହାଯାଇଛି ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ AC ବାହୁକୁ ଇ ବିନ୍ଦୁରେ ଛେଦ କରେ ଏବଂ ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ଯଦି FE ସମାନ୍ତର BC ହୁଏ, ଯଦି FE ସମାନ୍ତର BC ହୁଏ, ତେବେ ପ୍ରମାଣ କର ଯେ ତ୍ରିଭୁଜ ABC ସମଦ୍ୱିବାହୁ।
ତ ଦେଖ, ଆମେ ଦତ୍ତ ଲେଖିବା ଚିତ୍ରକୁ ଦେଖିକି। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଇ ବିନ୍ଦୁରେ ଛେଦ କରେ। ତ ମୁଁ ଆଉ ଦତ୍ତ ଲେଖୁନି, ଏଇଠି ତ ଲେଖା ହେଇଛି ଦତ୍ତ, ଏତିକି ଲେଖିଦେବ ତମେ। ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଇ ବିନ୍ଦୁରେ ଛେଦ କରେ, ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ, FE ସମାନ୍ତର BC। ବାସ୍, ଏତିକି ହେଉଛି ଆମର ଦତ୍ତ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ପ୍ରାମାଣ୍ୟରେ କ'ଣ ଲେଖିବା ନା ତ୍ରିଭୁଜ ABC ସମଦ୍ୱିବାହୁ, ଏକଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ଲେଖ, ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ। ବାସ୍, ସରିଗଲା ପ୍ରାମାଣ୍ୟ। ପ୍ରାମାଣ୍ୟ ପରେ ଯିବା ପ୍ରମାଣକୁ। ଏଠାରେ କୌଣସି ବି ଅଙ୍କନ ନାହିଁ, ଡାଇରେକ୍ଟ ଯିବା ଆମେ ପ୍ରମାଣକୁ। ତ ଦେଖ, ତ୍ରିଭୁଜ ABC କୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ ଦତ୍ତ ଅଛି EF ସମାନ୍ତର BC ବା FE ସମାନ୍ତର BC, ଦତ୍ତରେ ଦିଆଯାଇଛି ଏକଥା। ଆମେ ଜାଣିଛୁ ଉପପାଦ୍ୟ 1 ଅନୁଯାୟୀ ଯଦି ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳ ରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବେ। ଅର୍ଥାତ୍ AF by BF is equal to AE by EC। ଲେଖ, AF by BF is equal to AE by EC। କ'ଣ ପାଇଁ ନା ଉପପାଦ୍ୟ 1 ପାଇଁ, ସମୀକରଣ 1 ଦେଇଦିଅ ୟାକୁ। ତାପରେ ଦେଖ, କୁହାଯାଇଛି ଯେ ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଇ ବିନ୍ଦୁରେ ଛେଦ କରେ। ପୁଣି କୁହାଯାଇଛି ଯେ ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଇ ବିନ୍ଦୁରେ ଛେଦ କରେ। ତ ଏଠାରେ ଆମେ ଉପପାଦ୍ୟ 3 ପକାଇଦେବା। ଉପପାଦ୍ୟ 3 ଅନୁଯାୟୀ ଯଦି ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଇ ବିନ୍ଦୁରେ ଛେଦ କରେ, ତେବେ AB by BC is equal to AE by EC। ଲେଖ, AB by BC is equal to AE by EC। କ'ଣ ପାଇଁ ନା ଉପପାଦ୍ୟ 3 ପାଇଁ। ୟାକୁ ତୁମେ ସମୀକରଣ 2 ଦେଇଦିଅ। ସେଇଭଳିଆ ଦେଖ, ତ୍ରିଭୁଜ ACB ରେ ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ତ ଲେଖ, ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ, ଏକଥା ଦତ୍ତ ଅଛି। ତେଣୁ ଆମେ ଲେଖିଦେଇପାରିବା ଯେ AC by BC is equal to AF by BF। ଉପପାଦ୍ୟ 3 ଅନୁଯାୟୀ AC by BC is equal to AF by BF। ଲେଖ, AC by BC is equal to AF by BF। କ'ଣ ପାଇଁ ନା ଉପପାଦ୍ୟ 3 ପାଇଁ। ୟାକୁ ଦେଇଦେବା ଆମେ ସମୀକରଣ 3। ବୁଝିହେଲା? ବର୍ତ୍ତମାନ ତୁମେ ସମୀକରଣ 2 ଆଉ ସମୀକରଣ 3କୁ ଟିକେ ତୁଳନା କର। ଦେଖ, AB by BC is equal to AE by EC ଏବଂ AC by BC is equal to AF by BF। କିନ୍ତୁ ପୂର୍ବରୁ ଆମେ ପ୍ରମାଣ କରିସାରିଛୁ ଯେ AF by BF is equal to AE by EC। ତ AE by EC ଯାହା, AF by BF ବି ସେଇଆ, ହଁ କି ନା? ଲେଖ, ଯେହେତୁ AE by EC is equal to AF by BF, ତେଣୁ ଆମେ ଲେଖିଦେଇପାରିବା AB by BC is equal to AC by BC, ନୁହେଁ କି? ଯଦି ଡାହାଣ ପାଖ ଡାହାଣ ପାଖ ସମାନ ହେଇଗଲାଣି, ତେଣୁ ବାମ ପାଖ ବାମ ପାଖ ସହିତ ସମାନ ହେବ। ତ ଆମେ ଲେଖିପାରିବା AB by BC is equal to AC by BC। ଉଭୟ ପାର୍ଶ୍ୱର ହରରୁ BC cancel ହେଇଯିବ, ଆମେ ପାଇବା AB is equal to AC, AB is equal to AC। ତ ଲକ୍ଷ୍ୟ କର, ତ୍ରିଭୁଜ ABC ରେ AB is equal to AC ମାନେ ତ୍ରିଭୁଜ ABC ର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ହେଇଯାଇଛି। AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ ହେଇଯାଇଛି। ତାହେଲେ ତ୍ରିଭୁଜ ABC କି ପ୍ରକାରର ତ୍ରିଭୁଜ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ। ତ ଲେଖ, ଅତଏବ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଲେଖ, ଅତଏବ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ପ୍ରୁଭଡ।
ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 9ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 10ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ ଏ କୋଣ, ବି କୋଣ ଆଉ ସି କୋଣର ସମଦ୍ୱିଖଣ୍ଡକ BC, CA ଆଉ AB ବାହୁକୁ ଯଥାକ୍ରମେ ଡି, ଇ ଆଉ ଏଫ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BD by CD into CE by AE into AF by BF is equal to 1। ବୁଝିହେଲା? ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟେ ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ତ୍ରିଭୁଜ ABC ର ଚିତ୍ର। ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ BC ବାହୁକୁ ଡି ବିନ୍ଦୁରେ ଛେଦ କରେ, ବି କୋଣର ସମଦ୍ୱିଖଣ୍ଡକ AC ବାହୁକୁ ଇ ବିନ୍ଦୁରେ ଛେଦ କରେ ଏବଂ ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ତ ଆମେ ପ୍ରମାଣ କରିବା ଯେ BD by CD into CE by AE into AF by BF is equal to 1। ତ ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABC ରେ ଏ କୋଣ, ବି କୋଣ ଆଉ ସି କୋଣର ସମଦ୍ୱିଖଣ୍ଡକ BC, CA ଆଉ AB ବାହୁକୁ ଯଥାକ୍ରମେ ଡି, ଇ ଆଉ ଏଫ୍ ବିନ୍ଦୁରେ ଛେଦ କରନ୍ତି। ବାସ୍, ଏତିକି ହେଉଛି ଆମର ଦତ୍ତ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମକୁ କ'ଣ ପ୍ରମାଣ କରିବା ପାଇଁ କୁହାଯାଇଛି ନା BD by CD into CE by AE into AF by BF is equal to 1। ଲେଖ, BD by CD into CE by AE into AF by BF is equal to 1। AF by BF is equal to 1। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ଏଠାରେ କୌଣସି ବି ଅଙ୍କନ ନାହିଁ, ଡାଇରେକ୍ଟ ଆମେ ଯିବା ପ୍ରମାଣକୁ। ତ ଦେଖ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ BC ବାହୁକୁ ଡି ବିନ୍ଦୁରେ ଛେଦ କରେ। ଲେଖ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ BC ବାହୁକୁ ଡି ବିନ୍ଦୁରେ ଛେଦ କରେ। ତେଣୁ ଏଠାରେ ଆମେ ଉପପାଦ୍ୟ 3 ପ୍ରୟୋଗ କରିବା। ଉପପାଦ୍ୟ 3 ଅନୁଯାୟୀ AB by AC is equal to BD by CD। ଲେଖ, AB by AC is equal to BD by CD। ଇଏ ହେଲା ଆମର ସମୀକରଣ 1। ଠିକ୍ ସେଇଭଳିଆ ଦେଖ, ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ AC ବାହୁକୁ ଇ ବିନ୍ଦୁରେ ଛେଦ କରେ। ତ ଏଠାରେ ମଧ୍ୟ ଉପପାଦ୍ୟ 3 ପ୍ରୟୋଗ କରିଦେବା ଆମେ। ଲେଖ, ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ AC ବାହୁକୁ ଇ ବିନ୍ଦୁରେ ଛେଦ କରେ। ତେଣୁ ଆମେ ଲେଖିଦେଇପାରିବା ଯେ AB by BC is equal to AE by EC। ଲେଖ, AB by BC is equal to AE by EC। କିନ୍ତୁ ତମେ ଦେଖ, ଆମକୁ ଏଠାରେ ପ୍ରମାଣ କରିବା ପାଇଁ କୁହାଯାଇଛି BD by CD into CE by AE। ତ ଏଠି ଆମର ହେଲାଣି AE by C। ଆମେ AE by C କୁ ଉଲ୍ଟେଇ ଦେବା, ଦେଲେ ହେଇଯିବ CE by AE। ବୁଝିହେଲା ନା? ତ ଉଲ୍ଟେଇ ଦିଅ, AB by BC ଓଲଟି ଗଲେ ହେଇଯିବ BC by AB is equal to CE by AE। ଇଏ ହେଲା ଆମର ସମୀକରଣ 2। ବୁଝିହେଲା? ପୁଣି ଦେଖ, ତ୍ରିଭୁଜ ABC ରେ ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ଲେଖ, ପୁଣି ତ୍ରିଭୁଜ ABC ରେ ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ତେଣୁ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିଦେଇପାରିବା ଯେ AC by BC is equal to AF by BF। ଲେଖ, AC by BC is equal to AF by BF। ବର୍ତ୍ତମାନ ଇଏ ହେଇଗଲା ଆମର ସମୀକରଣ 3। ସମୀକରଣ 1, ସମୀକରଣ 2 ଆଉ ସମୀକରଣ 3 ଆମକୁ ମିଳିଯାଇଛି। ଇଏ ତିନିଟା ଯାକକୁ ଗୁଣନ କରିଦିଅ, BD by CD, C by AE ଏବଂ F by BF। ଲେଖ, ବର୍ତ୍ତମାନ BD by CD into C by AE into F by BF is equal to BD by CD ଜାଗାରେ ଲେଖ AB by AC into C by AE ଜାଗାରେ ଲେଖ BC by AB, BC by AB into F by BF ଜାଗାରେ ଲେଖ AC by BC, AC by BC। ବର୍ତ୍ତମାନ ଲକ୍ଷ୍ୟ କର, AB ସହିତ AB cancel ହେଇଯିବ ଉଭୟ ଲବ ଆଉ ହରରୁ। ଏଠାରେ AC ସହିତ AC cancel ହେଇଯିବ ଉଭୟ ଲବ ଆଉ ହରରୁ ଏବଂ BC ସହିତ BC cancel ହେଇଯିବ, ତ କେବଳ ରହିଲା 1। ତ ଆମେ ଲେଖିଦେଇପାରିବା BD by CD into CE by AE into AF by BF is equal to 1। ବର୍ତ୍ତମାନ ଏଇ କଥା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା ତ? ଏଥିସହିତ କ୍ୱେଶ୍ଚନ୍ ନମ୍ବର 10ର ମଧ୍ୟ ସମାଧାନ ସରିଯାଇଛି ଏବଂ ଅନୁଶୀଳନୀ 1 ବି ସମ୍ପୂର୍ଣ୍ଣ ହେଇଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।